ସକାଳ ସନ୍ଧ୍ୟାର ଛୋଟ ଛୋଟ ଭୋକରେ ଚା ସହିତ ଯଦି ଏଇଭଳି କିଛି ହାଲକା ଫୁଲକା କୁଡ଼ୁମୁଡ଼ିଆ ନମକିନ୍ ଟିକେ ମିଳିଯିବ, ତାହେଲେ ବହୁତ ହି ମଜା ଆସିଯିବ। ତ ଆଜି ମୁଁ ଗୋଟେ ଚୁଡ଼ା ନମକିନ୍ ବା ଚୁଡ଼ା ମିକ୍ସଚର ରେସିପି ନେଇକି ଆସିଛି। ବହୁତ ହି କମ୍ ଖର୍ଚ୍ଚରେ ବହୁତ ସାରା ଚୁଡ଼ା ମିକ୍ସଚର ଆପଣ ବନେଇକି ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ଗୋଟେ ମାସ ପରେ ବି ଆପଣଙ୍କ ଏଇ ଚୁଡ଼ା ମିକ୍ସଚର ଏଇଭଳି କ୍ରିସ୍ପି ହିଁ ରହିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ରେସିପି ପାଇଁ ପ୍ରଥମେ ଆମକୁ ଦରକାର ଚୁଡ଼ା। ତ ଏଇଠି ମୁଁ 300 ଗ୍ରାମର ଚୁଡ଼ା ନେଇଛି। ଚୁଡ଼ା ମୋଟା ହେଉ କି ପତଳା ହେଉ, ଆପଣଙ୍କ ପାଖରେ ଯେଉଁ ପ୍ରକାରର ଚୁଡ଼ା ଥିବ, ଆପଣ ସେଇ ଚୁଡ଼ାରେ ଆପଣ ଏଇ ରେସିପିକୁ ବନେଇ ପାରିବେ। ତ ଏଇଠି ମୁଁ ଦେଖନ୍ତୁ 300 ଗ୍ରାମର ଚୁଡ଼ା ନେଇଯାଇଛି। ଚୁଡ଼ାରେ ବହୁତ ଗୁଡ଼ିଏ ଗୁଣ୍ଡ ରହିଯାଇଥାଏ। ତ ଆମେ ତ ଏଇ ରେସିପିରେ ଚୁଡ଼ାକୁ ଧୋଇପାରିବାନି। ତ ତା ପାଇଁ କ'ଣ କରିବା? ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ତା ଉପରେ ଏଇଭଳି ଗୋଟେ ସୁପ୍ ଛଣା ରଖିନେଇଛି। ସେଇ ସୁପ୍ ଛଣାରେ ମୁଁ ଏଇଠି ଅଳ୍ପ ଅଳ୍ପ ଚୁଡ଼ା ଦେଇ ତାକୁ ଭଲ ଭାବରେ ଛାଣି ନେଇଯାଉଛି। ଚୁଡ଼ାକୁ ଯଦି ଏଇଭଳି ଛାଣି ନେବେ, ତାହେଲେ ଚୁଡ଼ାରେ ଯେତେ ସବୁ ଗୁଣ୍ଡ ରହିଥିବ ତାହା ସବୁ ତଳକୁ ବାହାରି ଆସିବ। ଆଉ ଆମେ ଯେତେବେଳେ ଚୁଡ଼ାକୁ ଛାଣିବା, ତାହେଲେ ଆମର ତେଲ ଖରାପ ବି ହେବ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଚୁଡ଼ାକୁ ଏଇଠି ଛାଣିନେଲି ଆଉ ତଳେ ଦେଖନ୍ତୁ କେତେ ସାରା ଗୁଣ୍ଡ ବି ତା'ର ବାହାରିଗଲାଣି। ତ ଆପଣ ବି ଏଇଭଳି ଚୁଡ଼ାକୁ ଛାଣିକି ଏଇ ରେସିପିକୁ ବନେଇବେ। ଏଠି ମୁଁ ସବୁଯାକ ଚୁଡ଼ାକୁ ଛାଣିକି ଏଇଠି ଗୋଟେ ବାଉଲରେ ରଖି ନେଇଯାଇଛି। ଏଇ ଚୁଡ଼ାକୁ ଆମେ ପରେ ବ୍ୟବହାର କରିବା, ତ ତାକୁ ମୁଁ ପ୍ରଥମେ ସାଇଡ଼୍ କରିକି ରଖିନେଉଛି। ଏଇ ଚୁଡ଼ା ମିକ୍ସଚରକୁ ବନାଇବା ପାଇଁ ମୁଁ ପ୍ରଥମେ ଏଇଠି ମସଲାକୁ ବନେଇ ନେଇଯାଉଛି। ତ ତା ପାଇଁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତା ଭିତରେ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି। ତା ସହିତ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ଧନିଆ ଦେଇଦେଲି। ତା ସହିତ ଏଇଠି ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ହେବ ଦେଇଦେଲି। ତା ସହିତ ଏଇଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ହଳଦୀ ଗୁଣ୍ଡରେ ୟାର କଲର୍ ବହୁତ ହି ବଢ଼ିଆ ଆସିବ। ତ ତା ସହିତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହିତ ଏଇଠି ମୁଁ ବିଟ୍ ଲୁଣ 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହିତ ଏଇଠି ମୁଁ ପିଞ୍ଚ ଅଫ୍ ଆମଚୁର ପାଉଡ଼ର ଦେଇଦେଉଛି। ଆମଚୁର ପାଉଡ଼ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି। ରେଡ଼୍ ଚିଲିରେ ୟାର କଲର୍ ବହୁତ ହି ବଢ଼ିଆ ଆସିବ। ତା ସହିତ ଏଇଠି ମୁଁ ପିଞ୍ଚ ଅଫ୍ ହେଙ୍ଗୁ ଦେଇଦେଉଛି। ହେଙ୍ଗୁରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ତା ସହିତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଚିନି ଦେଇଦେଉଛି। ଚାଟ୍ ମସଲା ଆଉ ଆମଚୁର ପାଉଡ଼ରରେ ଟିକେ ଖଟା ଟେଷ୍ଟ ଆସିବ। ସେଇ ଖଟାକୁ ବାଲାନ୍ସ କରିବା ପାଇଁ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଚିନି ଦେଇଦେଲି। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ତାହେଲେ ସେଇ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ମସଲା ଗୁଣ୍ଡକୁ ଦେଇସାରିଲା ପରେ ଗ୍ରାଇଣ୍ଡର ଜାର୍ର କଭରକୁ ବନ୍ଦ କରି ତାକୁ ଗୋଟେ ଭଲ ପାଉଡ଼ର ବନେଇକି ନେଇ ଆସୁଛି। ତ ତାପରେ ଏଇଠି ଦେଖନ୍ତୁ, ଚଟପଟା ଖଟା ମିଠା ଫ୍ଲେଭର ମସଲା ଆମର ବନିକି ରେଡ଼ି ହେଇଯାଇଛି। ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇ ମସଲାରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ୟାକୁ ମୁଁ ସାଇଡ଼୍ କରିକି ରଖିନେଉଛି। ତ ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତାପରେ ଏଇଠି ମୁଁ ଗୋଟେ ଛଣା ନେଇଯାଇଛି। ଏଇ ଛଣା ସାହାଯ୍ୟରେ ମୁଁ ସବୁ ଜିନିଷକୁ ଛାଣି ନେବି। ତ ଆପଣଙ୍କ ପାଖରେ ଯଦି ଏଇଭଳି କିଛି ଛଣା ଅଛି, ତ ସେଇ ଛଣା ସାହାଯ୍ୟରେ ଆପଣ ଏସବୁ ଜିନିଷକୁ ଯଦି ଛାଣିବେ, ତାହେଲେ ଆପଣଙ୍କୁ ବହୁତ ଇଜି ହେଇଯିବ ସବୁ ଜିନିଷ ବାହାର କରିବା ପାଇଁ। ନହେଲେ ଆପଣ ଚାହିଁଲେ ଡାଇରେକ୍ଟ ତେଲରେ ବି ଛାଣିପାରିବେ, କିନ୍ତୁ ତେଲରେ ଛାଣିଲେ ଆପଣଙ୍କୁ ବାହାର କରିବା ପାଇଁ ବହୁତ ହି ମୁସ୍କିଲ ଲାଗିବ। ପ୍ରଥମେ ଏଇଠି ମୁଁ ହାଫ୍ କପ୍ ବାଦାମ ନେଇଯାଇଛି। ସେଇ ବାଦାମକୁ ଏଇ ସୁପ୍ ଛଣା ଉପରେ ଦେଇ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଉଛି। ଯଦି ସବୁ ଜିନିଷକୁ ଏଇଭଳି ଫ୍ରାଏ କରିକି ବନେଇବେ, ତାହେଲେ ଏଇ ଚୁଡ଼ା ମିକ୍ସଚରଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଏଇ ବାଦାମ ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଉପରେ ଏଇଭଳି ଗୋଟେ ପେପର୍ ଲଗେଇ ନେଇଛି। ତ ସେ ପେପର୍ ଉପରେ ଏସବୁ ଛଣା ଜିନିଷକୁ ରଖିନେଉଛି। ତ ଯେତେକ ଏକ୍ସଟ୍ରା ଅଏଲ୍ ଥିବ, ସେ ପେପରରେ ସୋକ୍ କରିନେବ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ, ତାହେଲେ ଆପଣ ଟିସୁ ପେପର୍ ଏଇଠି ରଖିନେବେ। ମୋ ପାଖରେ ଟିସୁ ପେପର୍ ନଥିଲା, ତ ସେଥିପାଇଁ ମୁଁ ଏଇଠି ଗୋଟେ ପେପର୍ ରଖିନେଇଛି। ତ ସବୁ ଜିନିଷକୁ ଛାଣିକି ସେ ପେପର୍ ଉପରେ ଏଇଠି ମୁଁ ରଖିନେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ହେବ କାଜୁ ନେଇଯାଇଛି। ଏଇ କାଜୁକୁ ବି ସେଇ ଛଣା ଉପରେ ଦେଇ ତେଲରେ ମୁଁ ଭଲ ଭାବରେ ଛାଣି ନେଉଛି। ତ କାଜୁ ବହୁତ ଜଲ୍ଦି ଫ୍ରାଏ ହେଇଯାଏ, ତ ସେଥିପାଇଁ କାଜୁକୁ ବେଶୀ ସମୟ ତେଲରେ ରଖିବେନି। ଟିକେ ତା'ର କଲର୍ ଚେଞ୍ଜ ହେଇଗଲା ପରେ ତାକୁ ବାହାରକୁ ବାହାର କରିନେବେ। ଏଇଠି ଦେଖନ୍ତୁ, କାଜୁ କେତେ ଜଲ୍ଦି ଫ୍ରାଏ ହେଇଗଲାଣି। ଆକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତାପରେ ଏଇଠି ମୁଁ ହାଫ୍ କପ୍ ହେବ ଭଜା ବୁଟ ନେଇଯାଇଛି। ଭଜା ବୁଟର ଚୋପାକୁ ଭଲ ଭାବରେ ଛଡ଼େଇକି ଏଇଭଳି ଫାଳ କରିକି ରଖିନେଇଛି। ତ ସେଇ ଭଜା ବୁଟକୁ ଏଇ ତେଲରେ ଦେଇ ତାକୁ ଭଲ ଭାବରେ ଛାଣି ନେଉଛି। ଏଇ ବୁଟ ଯେହେତୁ ଆଗରୁ ଭଜା ହେଇଛି, ତ ଇଏ ଛାଣିବା ପାଇଁ ବେଶୀ ଟାଇମ୍ ଲାଗିବନି, ଜଲ୍ଦି ଛାଣି ହେଇଯିବ। ତ ସେଥିପାଇଁ ଅଳ୍ପ ସମୟ ତାକୁ ତେଲରେ ରଖିବେ। ତାର କଲର୍ ଚେଞ୍ଜ ହେଲା ପରେ ଆକୁ ବାହାରକୁ ବାହାର କରିନେବେ। ତ ଯଦି ଆପଣଙ୍କ ପାଖରେ ଏଇଭଳି ଭଜା ବୁଟ ଅଛି, ତାହେଲେ ଆପଣ ତାକୁ ଦେବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇ ଭଜା ବୁଟ ବି ବହୁତ ସହଜରେ ମାର୍କେଟରେ ମିଳିଯାଉଛି।
ଆପଣ ଯଦି ଏଇଭଳି ଭଜା ବୁଟ ଦେବେ, ତାହେଲେ ଏଇ ଚୁଡ଼ା ଭଜାର ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଭଜା ବୁଟ ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆମେ ଆଗକୁ ବହୁତ ସାରା ଜିନିଷ ବି ପକାଇବାକୁ ଅଛି। ସେଇ ଜିନିଷ ଭିତରୁ ଆପଣଙ୍କ ପାଖରେ ଯେଉଁ ଜିନିଷ ବି ନଥିବ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଦେଖନ୍ତୁ, ସେଇ ଭଜା ବୁଟକୁ ମୁଁ ଏଇ ପେପର ଉପରେ ରଖିନେଲି। ତ ତାପରେ ଏବେ ମୁଁ ହାଫ୍ କପ୍ ହେବ ନଡ଼ିଆକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଯାଇଛି। ତ ସେଇ ନଡ଼ିଆକୁ ସେଇ ତେଲରେ ଦେଇ ତାକୁ ବି ଭଲ ଭାବରେ ଫ୍ରାଏ କରିନେଉଛି। ଏବେ ଦେଖନ୍ତୁ, ନଡ଼ିଆ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇ ନଡ଼ିଆକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ତ ତାପରେ ସେଇ ଛଣାରେ ମୁଁ ଏଇଠି 1/4 କପ୍ ଖିସମିସ୍ ନେଇଯାଇଛି। ଖିସମିସ୍କୁ ବି ସେଇ ତେଲରେ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ଖିସମିସ୍କୁ ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗେନି। ଖିସମିସ୍ ଯେତେବେଳେ ଫ୍ରାଏ ହେଇକି ଉପରକୁ ଭାସିବ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ବାହାରକୁ ବାହାର କରିନେବେ, ନହେଲେ ସେ ପୁରା କଳା ପଡ଼ିଯିବ। ତ ଏବେ ଦେଖନ୍ତୁ, ଖିସମିସ୍ ଆମର ଭଲ ଭାବରେ ଫୁଲିଗଲାଣି। ଏବେ ମୁଁ ତାକୁ ବାହାରକୁ ବାହାର କରିନେଉଛି। ଖିସମିସ୍କୁ ବି ମୁଁ ରଖିନେଲି। ତ ତାପରେ ସେଇ ଛଣାରେ ଏଇଠି ମୁଁ 1 ଇଞ୍ଚ ଅଦାକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଛି। ଅଦା ପକାଇଲେ ୟାର ଟେଷ୍ଟ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଚୁଡ଼ା ମିକ୍ସଚରରେ। ତ ସେଥିପାଇଁ ଏଇଠି ମୁଁ ଅଦା ପକାଇଛି। ତ ଅଦାକୁ ବି ସେଇ ତେଲରେ ମୁଁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଏଇଠି ଦେଖନ୍ତୁ, ଅଦା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ତ ତାପରେ ସେଇ ଛଣାରେ ଏଇଠି ମୁଁ କିଛି ଶୁଖିଲା ଲଙ୍କା ନେଇଯାଇଛି। ସେ ଶୁଖିଲା ଲଙ୍କାକୁ ଏଇ ତେଲରେ ମୁଁ ଟିକେ ସମୟ ପାଇଁ ଫ୍ରାଏ କରିନେଉଛି। ଶୁଖିଲା ଲଙ୍କାକୁ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ସେ ପୁରା କଳା ପଡ଼ିଯିବ। ତ ଟିକେ ତା'ର କଲର୍ ଚେଞ୍ଜ ହେଇଗଲା ପରେ ତାକୁ ବାହାରକୁ ବାହାର କରିନେବେ। ତ ଆକୁ ବି ମୁଁ ସେଇ ପ୍ଲେଟ୍କୁ ବାହାରକୁ ବାହାର କରିନେଲି। ତ ତାପରେ ସେଇ ଛଣାରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ହେବ ରାଶି ନେଇଯାଇଛି। ତ ସେଇ ରାଶିକୁ ବି ସେଇ ତେଲରେ ମୁଁ ଭଲ ଭାବରେ ଏଇଭଳି ଛାଣି ନେଇଯାଉଛି। ରାଶି ଛାଣି ହେବା ପାଇଁ ବେଶୀ ଟାଇମ୍ ଲାଗେନି। ରାଶିକୁ ପକାଇ ସାରିଲା ପରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଫ୍ରାଏ କରିବେ। ତାପରେ ତାକୁ ବାହାରକୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ରାଶି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ବି ମୁଁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ଯଦି ଏଇଭଳି ରାଶି ପକାଇବେ, ତାହେଲେ ୟାର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସିବ। ତ ତାପରେ ସେଇ ଛଣାରେ ଏଇଠି ମୁଁ 1 କପ୍ ହେବ ଭେରସୁଙ୍ଗା ପତ୍ରକୁ ଭଲ ଭାବରେ ସଫା କରିକି ଧୋଇକି ଏଇଠି ରଖିନେଇଥିଲି। ତ ସେଇ ଭେରସୁଙ୍ଗା ପତ୍ରକୁ ସେଇ ତେଲରେ ମୁଁ ଏଇଭଳି ଛାଣି ନେଇଯାଉଛି। କ୍ରିସ୍ପି ହେବା ପର୍ଯ୍ୟନ୍ତ ଏଇଭଳି ତାକୁ ଛାଣି ନେବେ। ଏସବୁ ଜିନିଷକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଏସବୁ ଜିନିଷକୁ ଛାଣିବେ। ଯେତେବେଳେ ଆମେ ଚୁଡ଼ାକୁ ଛାଣିବା, ତାହେଲେ ସେ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବେ। ଏବେ ଦେଖନ୍ତୁ, କିଛି ସମୟ ଏପଟ ସେପଟ କରିସାରିଲା ପରେ ଭେରସୁଙ୍ଗା ପତ୍ରର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଭେରସୁଙ୍ଗା ପତ୍ର କ୍ରିସ୍ପି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଆମର ସବୁ ଜିନିଷକୁ ଆମେ ଭଲ ଭାବରେ ଛାଣି ନେଲେ। ୟାକୁ ମୁଁ ସାଇଡ଼୍ କରିକି ରଖିନେଉଛି। ଏବେ ଲାଷ୍ଟରେ ଆମେ ଚୁଡ଼ାକୁ ଛାଣିବା। ତ ଚୁଡ଼ାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବେ। ପୁରା ହାଇ କରିକି ଏଇ ଚୁଡ଼ାକୁ ଛାଣିବେ। ତ ଯଦି ପୁରା ହାଇ ଫ୍ଲେମ୍ରେ ଏମିତି ଅଳ୍ପ ଅଳ୍ପ କରିକି ଚୁଡ଼ାକୁ ଛାଣିବେ, ତାହେଲେ ଏଇଭଳି ଫୁଲିବ। ତ ଆପଣ ଏଇଠି ଦେଖିପାରୁଥିବେ, ଚୁଡ଼ା ଆମର କେତେ ଭଲ ଭାବରେ ଫୁଲିକି ଉପରକୁ ଆସିଗଲା। ତ ତାକୁ ବି ସେଇ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ତ ଏଇଭଳି ଅଳ୍ପ ଅଳ୍ପ କରିକି ସବୁ ଚୁଡ଼ାକୁ ଏଇଠି ମୁଁ ଛାଣି ନେଉଛି। ଆପଣ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଚୁଡ଼ା ଆମର ଫୁଲିକି ଉପରକୁ ଆସିଯାଉଛି। ଯଦି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ, ତାହେଲେ ଚୁଡ଼ା ଆମର ଭଲ ଭାବରେ ଫ୍ରାଏ ହେଇପାରିବନି, ସେ ପୁରା ହାର୍ଡ଼ ହେଇଯିବ। ତ ଏଇଠି ମୁଁ ଅଳ୍ପ ଅଳ୍ପ କରିକି ସବୁଯାକ ଚୁଡ଼ାକୁ ଏଇଠି ଛାଣିକି ଏଇ ପ୍ଲେଟ୍ରେ ରଖିନେଲି। ତା'ର ଯେତକ ଏକ୍ସଟ୍ରା ଅଏଲ୍ ଥିଲା, ସେଇ ପେପର୍ ଉପରେ ଆସିଗଲା। ଏବେ ଆମର ସବୁ ଜିନିଷ ଭଲ ଭାବରେ ଛାଣି ହେଇସାରିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ତ ତାପରେ ଏଇଠି ଆମେ ଏଇ ମିକ୍ସଚରକୁ ମିଶାଇବା। ତ ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ତ ସେଇ ଜାଗାରେ ମୁଁ ପ୍ରଥମେ ଛାଣିକି ରଖିଥିବା ଚୁଡ଼ାକୁ ଦେଇଦେଉଛି। ତ ଚୁଡ଼ାକୁ ଦେଇସାରିଲା ପରେ ଯେଉଁ ମସଲା ଗୁଣ୍ଡକୁ ଆଗରୁ ମୁଁ ବନେଇକି ରଖିଥିଲି, ତ ସେଇ ମସଲା ଗୁଣ୍ଡରୁ 2 ଟେବୁଲ୍ ସ୍ପୁନ୍ ହେବ ମସଲା ଗୁଣ୍ଡ ଦେଇଦେଉଛି। ମସଲା ଗୁଣ୍ଡକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଯଦି ସବୁ ଜିନିଷକୁ ଦେଇସାରିଲା ପରେ ମସଲା ଗୁଣ୍ଡକୁ ଆମେ ପକାଇବା, ତାହେଲେ ଚୁଡ଼ାରେ ଭଲ ଭାବରେ ମସଲା ଗୁଣ୍ଡ ଲାଗିବନି। ତ ସେଥିପାଇଁ ଆଗରୁ ଚୁଡ଼ାରେ କିଛି ମସଲା ଗୁଣ୍ଡକୁ ପକାଇ ତାକୁ ଏଇଭଳି ଭଲ ଭାବରେ ମିଶାଇ ନେଲା ପରେ ତାପରେ ବାକି ସବୁ ଜିନିଷକୁ ପକାଇବା। ତ ସେମିତି କଲେ ଚୁଡ଼ାରେ ଭଲ ଭାବରେ ମସଲା ଗୁଣ୍ଡ ଲାଗିପାରିବ। ତ ଏବେ ଦେଖନ୍ତୁ, ମସଲା ଗୁଣ୍ଡ ଆମର ଭଲ ଭାବରେ ଚୁଡ଼ା ସହିତ ଲାଗିଗଲାଣି। ଏ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ତ ତାପରେ ବାକି ଯେଉଁ ଜିନିଷ ସବୁ ଛାଣିକି ରଖିଥିଲେ, ତ ସେଇ ଜିନିଷକୁ ବି ମୁଁ ଏଇଠି ପକାଇ ନେଉଛି। ଏସବୁ ଜିନିଷକୁ ପକାଇ ସାରିଲା ପରେ ବାକି ଯେଉଁ ମସଲା ଗୁଣ୍ଡ ବଳିଲା, ତ ସେଇ ମସଲା ଗୁଣ୍ଡକୁ ଏଇଠି ମୁଁ ପକାଇ ନେଉଛି। ଏଇସବୁ ମସଲା ଗୁଣ୍ଡକୁ ପକାଇ ସାରିଲା ପରେ ଆକୁ ବି ଭଲ ଭାବରେ ମିଶାଇ ନେଇଯାଉଛି। ଏସବୁ ଜିନିଷ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଏଇ ଚୁଡ଼ା ମିକ୍ସଚର ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଆକୁ ଆପଣ ଏମିତି ବି ଖାଇପାରିବେ, କିନ୍ତୁ ୟାର ଟେଷ୍ଟ ଟିକେ ବଢ଼ାଇବା ପାଇଁ ମୁଁ ଏଇଠି ହାଫ୍ କପ୍ ହେବ ଛଣା ସେଉ ଦେଇଦେଉଛି। ତ ତା ସହିତ ଏଇଠି ମୁଁ 1 କପ୍ କର୍ଣ୍ଣଫ୍ଲେକ୍ସ ଦେଇଦେଉଛି। ତ ତା ସହିତ ଏଇଠି ମୁଁ ଛଣା ବୁନ୍ଦି ହାଫ୍ କପ୍ ଦେଇଦେଉଛି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି।
ଏସବୁ ଜିନିଷ ମାର୍କେଟରେ ବହୁତ ହି ସହଜରେ ମିଳିଯାଉଛି। ଆପଣଙ୍କୁ ଯଦି ଏସବୁ ଜିନିଷ ମିଳୁଛି, ତାହେଲେ ଦେବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ଜିନିଷ ଯଦି ପକାଇବେ, ତାହେଲେ ୟାର ଟେଷ୍ଟ ଆହୁରି ବି ବଢ଼ିଯିବ। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଆମର ହାଲକା ଫୁଲକା ଚଟପଟା ଖଟା ମିଠା ଫ୍ଲେଭରର ଚୁଡ଼ା ନମକିନ୍ ବନିକି ରେଡ଼ି ହେଇଯାଇଛି। ଏଇ ଚୁଡ଼ା ନମକିନ୍କୁ ଆପଣ ଏଇଭଳି ଡବାରେ ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଇଏ ଗୋଟେ ମାସ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ଗୋଟେ ମାସ ପରେ ବି ଯଦି ଆପଣଙ୍କର ଏଇ ଚୁଡ଼ା ନମକିନ୍ ବଳିଯାଏ, ତାହେଲେ ଏହିପରି କ୍ରିସ୍ପି ହିଁ ରହିବ। ତ ଆପଣ ଏଇଠି ଦେଖିପାରୁଥିବେ, କେତେ କମ୍ ଚୁଡ଼ାରେ କେତେ ସାରା ଚୁଡ଼ା ନମକିନ୍ ଏଇଠି ବନିକି ରେଡ଼ି ହେଇଗଲା। ଆପଣ ଏଇଭଳି ଚୁଡ଼ା ନମକିନ୍କୁ ବନେଇକି ଷ୍ଟୋର୍ କରିକି ରଖିପାରିବେ। ଆଉ ଆକୁ ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ, ଚା ସହିତ ହଉ ନହେଲେ ଏମିତି ବି ଛୋଟ ମୋଟ ଭୋକରେ ଆପଣ ଏଇ ଚୁଡ଼ା ନମକିନ୍କୁ ଖାଇପାରିବେ। ଏଇ ଚୁଡ଼ା ନମକିନ୍ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ଏଇ ଚୁଡ଼ା ନମକିନ୍ କେତେ କ୍ରିସ୍ପି ରହିଛି। ଏଇଭଳି କ୍ରିସ୍ପି ରହିବ ଏଇ ଚୁଡ଼ା ନମକିନ୍। ଏହିପରି ଏ ଚୁଡ଼ା ନମକିନ୍କୁ ବନେଇ ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏହିପରି ବନେଇବେ ଚୁଡ଼ା ନମକିନ୍କୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।